ସୀମାବର୍ତ୍ତୀ ଅଞ୍ଚଳର ଇଏ ହେଉଛି ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ଧୀରେ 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 କିଛି କିଛି ଭିଜୁଆଲ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଇଏ ଭିଜୁଆଲ ହିଁ ବୟାନ କରୁଛି ଯେ ପ୍ରକୃତରେ ସୀମାର ସ୍ଥିତି ଏବେ କ'ଣ। କରାଚି ବନ୍ଦରରେ ଆକ୍ରମଣ ହୋଇଛି। ପାକିସ୍ତାନର 20ରୁ ଅଧିକ ସହରରେ ଭାରତ ଆକ୍ରମଣ କରିଛି ଏବଂ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ମଝି ଆକାଶରେ ଆକାଶ ପରାକ୍ରମ ଦେଖାଇଛି ଆକାଶ ଡିଫେନ୍ସ ସିଷ୍ଟମ। ପଠାନକୋଟରେ JF-17 ପାକିସ୍ତାନର ଇଏ ଫାଇଟର ଜେଟ୍ ବା ଲଢୁଆ ଯୁଦ୍ଧ ବିମାନକୁ ମାରି ଖସାଇଛି। ସେପଟେ ଆମେ ଦେଖିବାକୁ ପାଉଛୁ ଯେ ଧୀରେ ଧୀରେ ସବୁ ଅଞ୍ଚଳରେ ଆଲର୍ଟ ଜାରି କରାଯାଉଛି। ଚଣ୍ଡିଗଡ଼, ମୋହାଲି, ପଟିଆଲା, ଭଟିଣ୍ଡା ଏସବୁ ଅଞ୍ଚଳରେ ଆମେ ଦେଖୁଛୁ ଯେ ସାଇରନ୍ ବାଜିବା ଆରମ୍ଭ ହେଉଛି ଏବଂ ଏସବୁ ସ୍ଥାନରେ ଲୋକଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଜୈସଲମେର, ପଠାନକୋଟରେ ମଧ୍ୟ କିଛି ଗତିବିଧି ଦେଖିବାକୁ ମିଳୁଛି। ପଠାନକୋଟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଜୈସଲମେରର ଭିଜୁଆଲ ସାମ୍ନାକୁ ଆସୁଥିଲା, ଯେଉଁଠି ଏକ ଜୀବନ୍ତ ବୋମା ଠାବ କରାଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ କିଛି ଖବର ଆସୁଥିଲା, କିନ୍ତୁ ତାର ପୁଷ୍ଟି ପାଇଁ ଅପେକ୍ଷା କରାଯିବ ବର୍ତ୍ତମାନ ସମୟରେ। ଏପଟେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜଳ, ସ୍ଥଳ ଓ ଆକାଶ ସବୁଆଡ଼ୁ ପାକିସ୍ତାନ ଉପରେ ପ୍ରଚଣ୍ଡ ପ୍ରହାର କରୁଛି ଭାରତ ଏବଂ ପାକିସ୍ତାନ କରୁଥିବା ଆକ୍ରମଣର ଜବାବ ମଧ୍ୟ ଦିଆଯାଉଛି। ଇଏ ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ସାମ୍ବା ସୀମାର ବର୍ଡରର ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି, ଯେଉଁଠି ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ସମୟରେ 7 ଆତଙ୍କବାଦୀଙ୍କୁ ଭାରତୀୟ ଯବାନ ନିପାତ କରିଛନ୍ତି। ଲଗାତାର ସୀମାରେ ଗୁଳିଗୋଳା ମାଡ଼ ଜାରି ରହିଛି, ଗୁଳି ବର୍ଷା ଜାରି ରହିଛି ଏବଂ ଏହି ଗୁଳିମାଡ଼ ଭିତରେ 7 ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଯେଉଁ 7 ଆତଙ୍କବାଦୀ ଜୈଶ ଏ ମହମ୍ମଦର ବୋଲି କୁହାଯାଉଛି, ଆଶଙ୍କା କରାଯାଉଛି ଯେ ମାନେ ଜୈଶର ଆତଙ୍କବାଦୀ। ଯେଉଁ ଜୈଶର ମୁଖିଆ ମସୁଦ ଅଜହରକୁ ନେଇ କୁଆଡ଼େ ଗଲା ମସୁଦ ବୋଲି ପ୍ରଶ୍ନ କରାଯାଉଛି, କାରଣ ପ୍ରଥମ ଦିନ ଯେତେବେଳେ ପରିବାର ଲୋକଙ୍କୁ ମସୁଦ ହରାଇଲା, ସେତେବେଳେ ପାକିସ୍ତାନ ଗଣମାଧ୍ୟମକୁ ବୟାନ ଜାରି କଲା ଯେ ପରିବାର ସହିତ ଯଦି ମରିଯାଇଥାନ୍ତି ଭଲ ହେଇଥାନ୍ତା, କିନ୍ତୁ ତା ପରଠାରୁ ମସୁଦର କୌଣସି ଖୋଜ ଖବର ନାହିଁ। ପରବର୍ତ୍ତୀ ସମୟରେ ମସୁଦର ଭାଇ ରଫର ମୃତ୍ୟୁ ହେଲା, ଯିଏ ସେଦିନ ଆକ୍ରମଣରେ ଆହତ ଥିଲା। ଗତକାଲି ତା ମୃତ୍ୟୁର ଖବର ସ୍ପଷ୍ଟ ଭାବରେ ବା ପୁଷ୍ଟି ହେଲା, ମୃତ୍ୟୁ ହୋଇଛି ରଫର ବୋଲି। ଏବଂ ପରବର୍ତ୍ତୀ ସମୟରେ ମସୁଦ ଅଜହରର ଆତଙ୍କୀ ସଂଗଠନ ଜୈଶର 7 ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସାଇରନ୍ ବାଜି ଉଠିଥିଲା ସୀମାରେ ଏବଂ ଗୁଳିମାଡ଼ରେ 7 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ। ସାମ୍ବା ସେକ୍ଟରର ଇଏ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି ଯେ ପିଓକେରେ ହମଲା କେତେ ଘାତକ ହେଉଛି ଏବଂ ଅନ୍ୟପଟେ ଆକାଶରେ ପରାକ୍ରମ ଦେଖାଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ଏୟାର ଡିଫେନ୍ସ ସିଷ୍ଟମ। ସେପଟେ S-400 air defence system Sudarshan ଚକ୍ର ସାଜି ଭାରତ ଉପରେ ହେଉଥିବା ପାକିସ୍ତାନ ତରଫରୁ ପ୍ରତି ଆକ୍ରମଣର ଜବାବ ଦେଇ ଚାଲିଛି। ୟାରି ଭିତରେ କିଛି କିଛି ଭିଜୁଆଲ ସାମ୍ନାକୁ ଆସୁଛି, ଯାହାକୁ ଆମେ ଆପଣଙ୍କ ଟିଭି ପରଦାରେ ରଖୁଛୁ। ପାକିସ୍ତାନ ସେପଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜ ବନ୍ଧୁ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ମାଗୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଅର୍ଥନୈତିକ ବ୍ୟାପାର ବିଭାଗ ଇଏ ସହାୟତା ମାଗୁଥିବାର ଖବର ବର୍ତ୍ତମାନ ସମୟରେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲାଣି। ଯେତେବେଳେ ଗୋଟିଏ ପଟେ ଭାରତ ଜୋରଦାର ଆକ୍ରମଣ କରୁଛି ତ ଅନ୍ୟପଟେ ପାକିସ୍ତାନରେ ବ୍ୟାପକ କ୍ଷତି ଦେଖିବାକୁ ମିଳୁଛି। ଗୃହଯୁଦ୍ଧ ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେଲାଣି ପାକିସ୍ତାନରେ, କାରଣ ଏପଟେ ଭାରତ ଆକ୍ରମଣ କରୁଛି ଆଉ ସେପଟେ ବଲୁଚ ଆକ୍ରମଣ କରୁଛି। ବିଏଲଏ ଦାବି କରୁଛି ଯେ ବଲୁଚିସ୍ତାନକୁ ଆମେ କବ୍ଜାକୁ ନେଇ ସାରିଲୁଣି। ସେପଟେ ଇମ୍ରାନଙ୍କ ସମର୍ଥକ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଉଛନ୍ତି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେଲରୁ ମୁକୁଳାଇବାକୁ ଦାବି କରୁଛନ୍ତି। ହୋସିଆରପୁରର ଭିଜୁଆଲ ଆପଣଙ୍କ ଟେଲିଭିଜନ ପର୍ଦ୍ଦାରେ ରହିଛି, ଯେଉଁଠି କିଛି ହରକତ ହେଉଥିବାର ଦେଖିବାକୁ ମିଳୁଛି।
ମିସାଇଲର ଧ୍ୱଂସାବଶେଷ ଠାବ ହୋଇଛି। ଇଏ ହୋସିଆରପୁରର ହେଉଛି ଦୃଶ୍ୟ, ଯାହା ପୂର୍ବରୁ ଆପଣଙ୍କୁ ଆମେ କହୁଥିଲୁ। ଭଟିଣ୍ଡାରେ ଡ୍ରୋନ୍ର ଧ୍ୱଂସାବଶେଷ ଠାବ କରାଯାଇଥିବା ବେଳେ ହୋସିଆରପୁରରେ ମିସାଇଲର ଧ୍ୱଂସାବଶେଷ ଠାବ ହୋଇଛି ଏବଂ ସେ ଭିଜୁଆଲ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ଇଏ ହେଉଛି ସେହି ମିସାଇଲର ଧ୍ୱଂସାବଶେଷ ଆପଣଙ୍କ ଟେଲିଭିଜନ ପରଦାରେ, ଯାହାକୁ ବର୍ତ୍ତମାନ ଅଧିକାରୀମାନେ ଠାବ କରିଛନ୍ତି ଏବଂ ସାମ୍ବା ଆଉ ହୋସିଆରପୁରର ଇଏ ହେଉଛି ଦୁଇଟି ଦୃଶ୍ୟ।